ସୁପର ସଣ୍ଡେରେ ସୁପର ମୁକାବିଲା, ସମସ୍ତଙ୍କର ଅପେକ୍ଷା ସଣ୍ଡେକୁ ଚାମ୍ପିୟନ୍ସ ଟ୍ରଫି ଫାଇନାଲ। ଆଉ ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ଟକ୍କର। ରବିବାର ଦୁବାଇରେ ଖେଳାଯିବ ଏହି ମ୍ୟାଚ୍। ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ନ୍ୟୁଜିଲାଣ୍ଡ। ଚଳିତ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଲିଗ୍ ପର୍ଯ୍ୟାୟରେ କିୱିକି ହରାଇଥିଲା ଭାରତ। ତେବେ ଭାରତ ଲଗାତାର ଭାବେ ତୃତୀୟ ଥର ପାଇଁ ଫାଇନାଲ ଖେଳୁଛି। ନ୍ୟୁଜିଲାଣ୍ଡ ଶେଷ ଥର ପାଇଁ 2000ରେ ଫାଇନାଲ ଖେଳିଥିବା ବେଳେ ଦୀର୍ଘ 25 ବର୍ଷ ପରେ ଫାଇନାଲରେ ଏଣ୍ଟ୍ରି କରିଛି ଦଳ। ତେବେ ରବିବାର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବ ଭାରତ। ସେମିରେ ଅଷ୍ଟ୍ରେଲିଆକୁ 4 ୱିକେଟରେ ମାତ ଦେଇଛି। ତେବେ ଭାରତ ସେମିରେ ଦକ୍ଷିଣ ଆଫ୍ରିକାକୁ 50 ରନ୍ରେ ହରାଇଛି ନ୍ୟୁଜିଲାଣ୍ଡକୁ। ତେବେ ନ୍ୟୁଜିଲାଣ୍ଡ ପାଖରେ ମିଚେଲ ହେନେରୀ, ଗ୍ଲେନ୍ ଫିଲିପ୍ସ ଭଳି ବୋଲର ମଧ୍ୟ ଅଛନ୍ତି। ତେବେ ଭାରତ ପାଖରେ କୁଲଦୀପ, ଅକ୍ଷର, ବରୁଣ, ଜାଡେଜାଙ୍କ ଭଳି ମଧ୍ୟ ସ୍ପିନର ଅଛନ୍ତି। ସେଥିପାଇଁ ଭାରତର ପଲ୍ଲା ମଧ୍ୟ ଭାରି ରହୁଛି। ନ୍ୟୁଜିଲାଣ୍ଡରେ ରଚିନ ରବୀନ୍ଦ୍ର, କେନ୍ ୱିଲିୟମସନଙ୍କ ଭଲ ଫର୍ମରେ ମଧ୍ୟ ସେ ଅଛନ୍ତି। ଭାରତ ପାଖରେ ମଧ୍ୟ ବିରାଟଙ୍କ କଥା କହିବା, ରୋହିତଙ୍କ କଥା କହିବା, ଶୁଭମନ, ଶ୍ରେୟସ, ରାହୁଲ ଇଏ ଭଲ ଫର୍ମରେ ଅଛନ୍ତି। ତେବେ ରବିବାର ଦୁବାଇରେ ଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ଦୁବାଇର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତୀୟ ଦଳର ପଲ୍ଲା ଭାରି ରହିବ। ତେବେ ଭାରତୀୟ ଦଳ ଫେବୃଆରୀ 16ରେ ଦୁବାଇରେ ପହଞ୍ଚିଥିଲା ଏବଂ ସେବେଠାରୁ ସେଇଠାରେ ହିଁ ଅଛି। ଆଉ ଏଠାରେ ଖେଳାଯାଇଥିବା ତିନୋଟି ଲିଗ୍ ମ୍ୟାଚ୍ ବାଂଲାଦେଶ, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଆରାମରେ ଜିତିଥିଲା ଏବଂ ସେମିଫାଇନାଲରେ ମଧ୍ୟ ଅଷ୍ଟ୍ରେଲିଆକୁ ସହଜରେ ପରାସ୍ତ କରିଥିଲା ଭାରତ। ତେବେ ଭାରତୀୟ ଦଳ ଏଠାରେ ତିନୋଟି ଭିନ୍ନ ଭିନ୍ନ ପିଚ୍ରେ ଖେଳିଛି। ତାଙ୍କର ଏଠାରେ ଧୀର ପିଚ୍ରେ ଖେଳିବାର ଧାରଣା ମଧ୍ୟ ରହିଛି, କାହିଁକିନା ଭାରତୀୟ ଟିମ୍ ଲଗାତାର ଏଇଠାରେ ହିଁ ଖେଳି ଆସୁଛି ଦୁବାଇରେ ଏବଂ ଯେଉଁଭଳି କହିଲି ଭିନ୍ନ ଭିନ୍ନ ତିନୋଟି ପିଚ୍ରେ ଖେଳିଛନ୍ତି ଏବଂ ପିଚ୍ ଉପରେ ତାଙ୍କର ଧାରଣା ରହିଛି ଏବଂ ଜଳବାୟୁ ଉପରେ ମଧ୍ୟ ସେ ଧାରଣା ରହିଛି। ତେବେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଅପେକ୍ଷା ଏଠାକାର ପରିସ୍ଥିତି ଅଧିକ ବୁଝିଛି। ଯଦିଓ ନ୍ୟୁଜିଲାଣ୍ଡ ସେମିଫାଇନାଲରେ 50 ରନ୍ରେ ଜିତିଥିଲା, ଦୁବାଇ ପିଚ୍ ଏବଂ ପାକିସ୍ତାନ ପିଚ୍ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଭାରତ ପ୍ରାୟ 20 ଦିନ ଧରି ଏଠାରେ ଥିବାବେଳେ ନ୍ୟୁଜିଲାଣ୍ଡ ଦଳ ଗୁରୁବାର ଦୁବାଇରେ ପହଞ୍ଚିଛି। ତେବେ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ମ୍ୟାଟ୍ ହେନେରୀଙ୍କୁ ସମ୍ପୂର୍ଣ୍ଣ ଫିଟ୍ ହେବା ପାଇଁ ବି କିଛି ସମୟ ଲାଗିବ। ସେମିଫାଇନାଲରେ ଶତକ ହାସଲ କରିଥିବା କିୱି ବ୍ୟାଟ୍ସମ୍ୟାନ୍ ରଚିନ ରବୀନ୍ଦ୍ର କହିଛନ୍ତି ଯେ ଆମେ ଦୁବାଇ ପିଚ୍ ବିଷୟରେ ଅଧିକ ଜାଣିନାହୁଁ। ଆମେ ସେଠାରେ ଭାରତ ବିପକ୍ଷରେ ଏକ ମ୍ୟାଚ୍ ଖେଳିଥିଲୁ ଏବଂ ବଲ୍ ବହୁତ ଘୁରୁଥିଲା, ଯେତେବେଳେ ଅନ୍ୟ ଏକ ମ୍ୟାଚ୍ରେ ଆମେ ଦେଖିଲୁ ଯେ ବଲ୍ ଅଧିକ ଘୁରୁନଥିଲା। ତେବେ ଭାରତୀୟ ଟିମ୍ ଯେତେବେଳେ ଲଗାତାର ଏଇଠାରେ ଦୁବାଇରେ ରହି ଆସିଛନ୍ତି, ଖେଳି ଆସୁଛନ୍ତି, ତ ସେମାନଙ୍କର ପିଚ୍ ଉପରେ ଧାରଣା ରହିଛି ଏବଂ ସେଥିପାଇଁ ଭାରତୀୟ ଟିମ୍ର ପଲ୍ଲା ମଧ୍ୟ ଭାରି ରହିବ। ତେବେ ଅପେକ୍ଷା ରବିବାରକୁ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଭାରତର ପଲ୍ଲା ଭାରି ରହିବ। ଭାରତ ଚାମ୍ପିୟନ୍ସ ଟ୍ରଫିରେ ଏଥରକ ଜିତିବ ଏବଂ ଏ ଆଶା ସମସ୍ତଙ୍କର ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଲଳିତେନ୍ଦୁ ମହାନ୍ତି ଅଛନ୍ତି, କ୍ରିକେଟ କୋଚ୍। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଯେମିତି ମୁଁ କହୁଥିଲି ଯେ ଭାରତୀୟ ଟିମ୍ର ପଲ୍ଲା ଭାରି ରହିବ, କାହିଁକିନା ସେ ଲଗାତାର ଭାବରେ ସେଠାରେ ରହି ଆସିଛନ୍ତି ଦୁବାଇରେ ଏବଂ ଭିନ୍ନ ଭିନ୍ନ ପିଚ୍ରେ ସେଠି ଖେଳିଛନ୍ତି। ସେଠାର ଜଳବାୟୁ କଥା କହିବା, ସେଠାର ପିଚ୍ କଥା କହିବା, ସେମାନଙ୍କୁ ପୁରା ଖାପ ଖୁଆଇଯାଇଛି ଏବଂ ସେଠାରେ ସବୁତକ ମ୍ୟାଚ୍ ମଧ୍ୟ ଭାରତୀୟ ଟିମ୍ ଜିତିଛି। ତ ଏଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ଭାରତୀୟ ଟିମ୍ର ପଲ୍ଲା ଭାରି ରହିବ କି ରବିବାର ପାଇଁ?
ନିଶ୍ଚିତ ରୂପେ ଭାରତୀୟ ଦଳ ରହିବ, କାହିଁକିନା ଭାରତୀୟ ସବୁବେଳେ ଆମେ ଦୁବାଇରେ ଖେଳିଛି ଆଉ ସେଇ ପାଖାପାଖି ପିଚ୍ ଜାଗାରେ ଖେଳିଛି, ଏଥିରେ ଖେଳିଛି। ତେଣୁ ଏଥିରେ କିଛି ଫରକ କିଛି ପଡ଼େନି। ଯେତେବେଳେ ପିଚ୍ ତିଆରି ହୁଏ, ଡିଫରେନ୍ସ ଟାଇପ୍ ଅଫ୍ ପିଚ୍ କେବେ କରାଯାଏନି। ସେଇ ଗୋଟିଏ ଲେନ୍ରେ ସବୁ ଜାଗାରେ ଅଲଗା ଅଲଗା ଡେରେ ଅଲଗା ଅଲଗା ପିଚ୍ରେ ଖେଳିପାରନ୍ତି, ଟିକେ ଫରକ ପଡ଼ିପାରେ, କିନ୍ତୁ ସେତେ ଫରକ କିଛି ପଡ଼ିବନି। ଆଉ ଦୁବାଇରେ ତାଙ୍କର ନ୍ୟୁଜିଲାଣ୍ଡରେ ଗୋଟେ କଣ ତାଙ୍କ ଲେଫ୍ଟ ହ୍ୟାଣ୍ଡ ସ୍ପିନର ସବୁ ଭଲ ପକାଉଛନ୍ତି। ସେ ନିଶ୍ଚିତ ରୂପେ ସେ ଗୋଟେ କରିପାରନ୍ତି। ଆର ମ୍ୟାଚ୍ରେ ମଧ୍ୟ ମତେ ପଚାରିଥିଲେ ଆପଣ ଯେ ସିଏ ଭଲ ପକେଇବେ। ମୁଁ କହିଲି ଆର ମ୍ୟାଚ୍ ମଧ୍ୟ ମୁଁ ଦେଇଥିଲି, ସେ କିଛି ଫରକ ପକେଇବେନି, କାହିଁକିନା ଭାରତୀୟ ମାନେ ସ୍ପିନରକୁ ବହୁତ ବଢ଼ିଆ ଖେଳନ୍ତି। ଆଉ ଆମର ଅନ୍ଧରେ ହେଉଛି ଆମର ଚାରୋଟି ସ୍ପିନର ବହୁତ ବଢ଼ିଆ ପକାଉଛନ୍ତି। କାରଣ ଆମର ଜାଣିଛନ୍ତି, ଆମର ପେସ୍ ଏଟା କିଛି ବିଶେଷ କିଛି ନାହିଁ। ତେଣୁ ଆମର ଖାଲି ମହମ୍ମଦ ସାମି ଛଡ଼ା ଆଉ ସେଟା ପେସ୍ ଏଟା କିଛି ନାହିଁ। ଖାଲି ହାର୍ଦ୍ଦିକ ପାଣ୍ଡ୍ୟା ଟିକେ ଟିକେ ପକାନ୍ତି, ଅଦରୱାଇଜ ପେସ୍ ଏଟା କିଛି ନାହିଁ। ଆମେ ବେସିକାଲି ବୋଲିଂ ମାନେ ସ୍ପିନର ଉପରେ ନିର୍ଭର କରୁଛନ୍ତି। ତେଣୁ ତାଙ୍କୁ ଗୋଟେ ଷ୍ଟ୍ରେଙ୍ଗେନ୍ କରାହବ, ଏଇ ସ୍ପିନର ରହିବେ। ଆଉ ବ୍ୟାଟିଂ ଲାଇନ୍ ଆମର ଯେମିତି ବହୁତ ବଢ଼ିଆ ଅଛି। ଅଲରେଡି ନ୍ୟୁଜିଲାଣ୍ଡ ସହିତ ଖେଳ ହେଇଛି, ତେଣୁ ଆମର ତାଙ୍କର ଏକ୍ସପିରିଏନ୍ସ ଅଛି, ତାଙ୍କ ବୋଲର ସହିତ ଖେଳିବା ଏକ୍ସପିରିଏନ୍ସ ଅଛି, ତାଙ୍କର ସମସ୍ତଙ୍କ ସହିତ ଖେଳିବା ଏକ୍ସପିରିଏନ୍ସ ଅଛି। ଆମକୁ ଫରକ ପଡ଼େନି, କିନ୍ତୁ ସେଥିପାଇଁ ସେଇ ଦୃଷ୍ଟିରୁ ଆମର ପଲ୍ଲା ଟିକେ ଭାରି ରହିଛି। ଗୋଟେ ଆଉ ଦ୍ୱିତୀୟ କଥା ରହିଲା, ଆମ ଫିଲ୍ଡିଂ ଦେଖନ୍ତୁ, ଆମର ଫିଲ୍ଡିଂ ତାଙ୍କର ଫିଲ୍ଡିଂ ଭିତରେ ବହୁତ ତଫାତ ଅଛି। ସେମାନେ ପ୍ରଫେସନାଲ ଫିଲ୍ଡିଂ କଲା ବେଳକୁ ଆମର ଆମେଚୁରାଲ ଫିଲ୍ଡିଂ ଭଳିଆ ଲାଗୁଛି।
ତେଣୁ ଆମ ଫିଲ୍ଡିଂ ଟିକେ ଜୋରଦାର କରିବାକୁ ପଡ଼ିବ। ଆଉ ଗୋଟିଏ କ୍ୟାଚ୍ ଯଦି ହାତ ଛଡ଼ା କରେ, ସ୍ପିନର ମାନେ ପକାଉଛନ୍ତି, ଯଦି ସେ ସ୍ପିନର ପକେଇଲା ମାତ୍ରେ ଏଇଦର ଷ୍ଟମ୍ପିଂ ହେବ, ଲୁପ୍ରେ କ୍ୟାଚ୍ ହେବ। ଏଇଟା ଯଦି କନଭର୍ଟ କରିନପାରିବା ଆମେ ଗୋଟେ କ୍ୟାଚ୍ରେ, ସମ୍ପୂର୍ଣ୍ଣ କ୍ୟାଚ୍ରେ, ଆମେ ମ୍ୟାଚ୍ ଆମ ସପକ୍ଷରେ ଯିବ ବୋଲି ମାନେ କିଛି ନୁହେଁ। ତେଣୁ ଭଲ ସ୍ପିନର ଥାଇପାରନ୍ତି ଆମର, ବହୁତ ବଢ଼ିଆ ଅଛନ୍ତି, କିନ୍ତୁ ଆମକୁ ସେ ଅନୁସାରେ ଫିଲ୍ଡିଂ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ରହିଲା, ଯେତେବେଳେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ ଫାର୍ଷ୍ଟ ଟସ୍ ଯଦି ବ୍ୟାଟିଂ କରିବେ, ସେମାନେ ସଫିସିଏଣ୍ଟ ରନ୍ ଦେବେ ବୋଲରକୁ କଣ୍ଟେନ୍ କରିବା ପାଇଁ। ସେମାନେ ଯଦି ସଫିସିଏଣ୍ଟ ରନ୍ ଯଦି ବୋଲରକୁ ନ ଦେବେ, ବୋଲର କେମିତି କେତେ ରନ୍ରେ ଓଭର କରିପାରିବେ ତାଙ୍କୁ? ତେଣୁ ବୋଲର ପାଇଁ ଗୋଟେ ପ୍ରେସର ହେଇଯିବ। ତେଣୁ ପ୍ରେସର ଲେସ୍ କରିବା ପାଇଁ ଯଦି ବ୍ୟାଟିଂ କରିବେ, 350+ କରିବେ ପ୍ଲସ୍, ଆଉ ଯଦି ବୋଲିଂ ଆଉ ବୋଲରକୁ ସଫିସିଏଣ୍ଟ ରନ୍ ଦେବେ। ଆଉ ଯଦି ସେକେଣ୍ଡ ଯଦି ଆମର ବ୍ୟାଟିଂ କରାଯାଏ, ଆମେ ଚେସ୍ କରିବା, ଅଳ୍ପ ଅଳ୍ପ ରନ୍ରେ ତାଙ୍କୁ ରଖିବା ପାଇଁ ଚେଷ୍ଟା କରିବା କରି ଆମକୁ ଚେସ୍ଟା ଇଜିରେ ହେଇପାରିବ।
ଯଦି ଭାରତୀୟ ଟିମ୍ ଟସ୍ ଜିତେ, ତେବେ ପ୍ରଥମେ ବ୍ୟାଟିଂ କରିବା ନିଷ୍ପତ୍ତି ଠିକ୍ ହେବ ନା ବୋଲିଂର ନିଷ୍ପତ୍ତି ଠିକ୍ ହେବ?
ପ୍ରଥମ ତ ମୋ ମତେ ଦୁବାଇ ପିଚରେ ଭାରତ ବର୍ତ୍ତମାନ ବ୍ୟାଟିଂ କରିବା ନିଷ୍ପତ୍ତି ବହୁତ ବଢ଼ିଆ ହବ, କାହିଁକିନା ବ୍ୟାଟିଂ କଲେ ଫ୍ରେଶ ୱିକେଟରେ, ବହୁତ ବଢ଼ିଆ ୱିକେଟରେ ଆରାମରେ କରିଦେଇ ପାରିବେ। ୱିକେଟ ସେତେ ବାଉନ୍ସି ନୁହେଁ, ଟ୍ରାକ୍ ନୁହେଁ, ଆପଣ ଜାଣିଛନ୍ତି। ତେଣୁ ଆରାମରେ ଏମାନେ କରିଦେଇ ପାରିବେ। ସେକେଣ୍ଡ ଇନିଂସ ଆମକୁ ଟିକେ ବେନିଫିଟ ହେଇପାରେ, କାହିଁକିନା ଆମର ସ୍ପିନର ବଢ଼ିଆ ଅଛନ୍ତି। ପିଚ୍ ଲୁଜ୍ ହେଇଯାଇଥିବ। ପିଚ୍ ଦେଖନ୍ତୁ, ମୂଳରୁ ଘାସ ନାହିଁ ପିଚ୍ରେ, ଆପଣ ଦେଖିଥିବେ, ପିଚ୍ ଘାସ ନାହିଁ ମାନେ ସେକେଣ୍ଡ ବହୁତ ଲୁଜ୍ ହେଇଯିବ, ଏଟା ସ୍ପିନରକୁ ବହୁତ ବଢ଼ିଆ କାମ କରିବ। ତେଣୁ ଏଇ ଜିନିଷ ମୁଁ ମାନେ ମୋ ମତରେ ଯାହା କହୁଛନ୍ତି ନିଶ୍ଚିତ ରୂପେ। ଆଉ କିନ୍ତୁ ଅନ୍ୟ ପକ୍ଷରେ ନ୍ୟୁଜିଲାଣ୍ଡ ତ ବୋଲିଂ ବଢିଆ ଅଛି, ଲାଇନ୍ ଲେନ୍ଥ କଣ୍ଟେନ୍ କରୁଛି, ଲାଇନ୍ ଲେନ୍ଥ ବଢିଆ ପକାଉଛନ୍ତି। ତାଙ୍କୁ ଆମେ ଟିକେ ଖେଳିବା ପାଇଁ ଚେଷ୍ଟା କରିବା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଲଳିତେନ୍ଦୁ ମହାନ୍ତି ଥିଲେ କ୍ରିକେଟ କୋଚ୍, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଭାରତ ନ୍ୟୁଜିଲାଣ୍ଡ ଟକ୍କର ରବିବାର ଦୁବାଇରେ ଖେଳାଯିବ ଏହି ମ୍ୟାଚ୍। ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ନ୍ୟୁଜିଲାଣ୍ଡ। ତେବେ ଚଳିତ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଲିଗ୍ ପର୍ଯ୍ୟାୟରେ କିୱିକି ହରାଇଥିଲା ଭାରତ। ଆଉ ଭାରତ ଲଗାତାର ଭାବେ ତୃତୀୟ ଥର ପାଇଁ ଫାଇନାଲ ଖେଳୁଛି, କିନ୍ତୁ ନ୍ୟୁଜିଲାଣ୍ଡ ଶେଷ ଥର ପାଇଁ 2000 ମସିହାରେ ଫାଇନାଲ ଖେଳିଥିଲା ଏବଂ 25 ବର୍ଷ ପରେ ପୁଣି ଥରେ ଫାଇନାଲକୁ ଏଣ୍ଟ୍ରି କରିଛି କିୱି ଟିମ୍।